ଡକାୟତି ଯୋଜନା କରୁଥିବା ବେଳେ ଚାନ୍ଦପୁର ପୋଲିସ ଚଢ଼ାଉ କରି 6 ଜଣ ଆନ୍ତରାଜ୍ୟ ଡକାୟତଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ ଲୁହାରଡ, ମୋବାଇଲ ଓ ଦୁଇଟି କାର୍ ପୋଲିସ ଜବତ କରିଛି। ବୁଧବାର ରାତିରେ ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନାର ଚମ୍ପାଗଡ଼ ଜଙ୍ଗଲରେ 8 ଜଣ ଆନ୍ତରାଜ୍ୟ ଡକାୟତ ଡକାୟତି ଯୋଜନା କରୁଥିବା ଚାନ୍ଦପୁର ପୋଲିସ ଖବର ପାଇଥିଲେ। ଖବର ପାଇ ଚାନ୍ଦପୁର ପୋଲିସ ସଦଳ ବଳେ ଜଙ୍ଗଲରେ ଡକାୟତଙ୍କୁ ଚାରିପଟେ ଘେରି ଯାଇଥିଲେ। ଫଳରେ 6 ଜଣ ଡକାୟତଙ୍କୁ ଗିରଫ କରାଯାଇଥିବା ବେଳେ 2 ଜଣ ଅନ୍ଧାରର ସୁଯୋଗ ନେଇ ଫେରାର ହୋଇଯାଇଥିଲେ। ଗିରଫ ଡକାୟତଙ୍କ ମଧ୍ୟରୁ 2 ଜଣ ଚାନ୍ଦପୁର ହରଚଣ୍ଡୀ ସାହିର ମାନସ ମଲ୍ଲିକ ଓ ସୁନୀଲ କୁମାର ବେହେରା। ଅନ୍ୟ 4 ଜଣ ହେଲେ ବାଦାମବାଡ଼ି ଅଞ୍ଚଳର ରୋହିତ ମହାନ୍ତି, ଚନ୍ଦକା ଅଞ୍ଚଳର ବଳରାମ ବେହେରା ଓ ସ୍ୱସ୍ତି ସୁମନ ବେହେରା। ସେହିଭଳି ଅନ୍ୟ ଆଉ ଜଣେ ଠାକୁରମୁଣ୍ଡାର ସନ୍ଦୀପ କୁମାର ମହାନ୍ତି ବୋଲି ଜଣାପଡ଼ିଛି। ଏହି ଡକାୟତମାନେ ଗତ 18 ତାରିଖରେ ଚାନ୍ଦପୁର ମହିଳା ମହାବିଦ୍ୟାଳୟ ନିକଟରେ ଥିବା ଏକ ଘରୋଇ କମ୍ପାନୀରୁ ଟଙ୍କା ଲୁଟ୍ କରିଥିବା ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ଏମାନଙ୍କ ନାମରେ କଟକ, ରଣପୁର, ଖୋର୍ଦ୍ଧା, ଗଞ୍ଜାମ ଥାନାରେ ଏକାଧିକ ମାମଲା ଥିବା ପୋଲିସ ସୂଚନା ଦେଇଛି। ନୟାଗଡ଼ରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।